Good morning Odisha. ଆଜି ମାର୍ଚ୍ଚ 7 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଓ ସମ୍ବଲପୁରର ହିତାଧିକାରୀଙ୍କୁ ମିଳିଲା କାର୍ଡ଼। ହିତାଧିକାରୀଙ୍କୁ ମିଳିଲା ବିଏସ୍କେୱାଇ ନବୀନ କାର୍ଡ଼। ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଖୋର୍ଦ୍ଧା ଓ ସମ୍ବଲପୁରର ହିତାଧିକାରୀଙ୍କୁ ଏହି କାର୍ଡ଼ ବଣ୍ଟନ କରାଯାଇଛି। ରାଜ୍ୟର ପ୍ରତି ବ୍ଲକ ସ୍ତରରେ 100ଟି ଲେଖାଏଁ କାର୍ଡ଼ ବାଣ୍ଟିବାର ବ୍ୟବସ୍ଥା ହୋଇଛି। ଏହି କାର୍ଡ଼ ପାଇଁ ବର୍ତ୍ତମାନ ସୁଦ୍ଧା 4,81,481 ହିତାଧିକାରୀ ଆବେଦନ କରିଛନ୍ତି। ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଡିଆର୍ଡିଏ ଅଧିକାରୀ ଚୟନ ହୋଇଥିବା ହିତାଧିକାରୀଙ୍କ ପରିଚୟପତ୍ର ଯାଞ୍ଚ କରିବା ପରେ କାର୍ଡ଼ ବଣ୍ଟନ କରାଯାଉଛି। ଏହି କାର୍ଡ଼ ଦ୍ୱାରା ତାଲିକାଭୁକ୍ତ ହୋଇଥିବା ଘରୋଇ ଚିକିତ୍ସାଳୟରେ ପରିବାରର ସବୁ ସଦସ୍ୟଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ରହିଛି। ନମ୍ବର 2, 4 ବର୍ଷରେ ପ୍ରଥମ ଥର ପାକିସ୍ତାନ ଦିଲ୍ଲୀରେ ପାଳନ କରିବାକୁ ଯାଉଛି ନ୍ୟାସନାଲ୍ ଡେ। ଆର୍ଥିକ ସଙ୍କଟରେ ତ୍ରାହିମାମ କରୁଥିବା ପାକିସ୍ତାନକୁ ଏବେ ପଡ଼ୋଶୀ ଦେଶଙ୍କ ସହ ମଧୁର ସମ୍ପର୍କ ସ୍ଥାପନ କରିବା ଜରୁରୀ ହୋଇପଡ଼ିଛି। ବୋଧହୁଏ ଏଥିପାଇଁ 4 ବର୍ଷରେ ପ୍ରଥମ ଥର ପାକିସ୍ତାନ ଦିଲ୍ଲୀରେ ତା'ର ନ୍ୟାସନାଲ୍ ଡେ ପାଳନ କରିବାକୁ ଯାଉଛି। କୁହାଯାଉଛି, ଏହି ଦିନ ଦିଲ୍ଲୀସ୍ଥିତ ପାକିସ୍ତାନ ଉଚ୍ଚାୟୋଗରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଯେଉଁଥିରେ ବିଦେଶୀ କୂଟନୀତିଜ୍ଞ ଓ ଭାରତୀୟ ବି ସାମିଲ ହୋଇଥାନ୍ତି। ନମ୍ବର 3, ନବୀନ ନିବାସରେ ବିଜେଡିର ବୈଠକ ଶେଷ, ଯୋଗ ଦେଇଥିଲେ ବରିଷ୍ଠ ନେତା ଓ ମନ୍ତ୍ରୀ। ନବୀନ ନିବାସରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବୈଠକ ପରେ ନବୀନ ନିବାସରୁ ବାହାରିଛନ୍ତି ସମସ୍ତ ନେତା। ବୈଠକରେ 20ରୁ ଅଧିକ ବିଜେଡି ନେତା ଓ ମନ୍ତ୍ରୀ ଉପସ୍ଥିତ ଥିଲେ। ତେବେ ବୈଠକରେ କ'ଣ ନିଷ୍ପତ୍ତି ହୋଇଛି ଏବଂ ମେଣ୍ଟକୁ ନେଇ କ'ଣ ଆଲୋଚନା ହୋଇଛି, ତାହା ଜଣାପଡ଼ିନାହିଁ। ଅନ୍ୟପଟେ ଆଜି ସନ୍ଧ୍ୟାରେ ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ସହ କେନ୍ଦ୍ରୀୟ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ଏବେ ଦୁଇ ଦଳର ବୈଠକରୁ କ'ଣ ନିର୍ଯାସ ଆସୁଛି, ତାହା ଉପରେ ସଭିଙ୍କ ନଜର ରହିଛି। ନମ୍ବର 4, ଫେସବୁକ୍, ଇନଷ୍ଟାଗ୍ରାମ ଠପ୍ ପଛରେ ଜୁକରବର୍ଗଙ୍କ ବିପୁଳ କ୍ଷତି। ଗୋଟିଏ ଘଣ୍ଟାରେ ମେଟା ହରାଇଲା ଅରବ ଡଲାରର ସେୟାର। ଘଣ୍ଟାଏ ମେଟା ଡାଉନ୍ ପାଇଁ ବିଲିୟନ ଡଲାର କୋଟି କୋଟିର କ୍ଷତି ସହିଛନ୍ତି କମ୍ପାନୀର ସିଇଓ ମାର୍କ ଜୁକରବର୍ଗ। ମଙ୍ଗଳବାର ମାର୍ଚ୍ଚ 5 ତାରିଖରେ social media platform Facebook, Instagram, Thread ଏବଂ ହ୍ୱାଟ୍ସଆପ୍ ଆପ୍ ହଠାତ୍ ରାତିରେ ହୋଇଯାଇଥିଲା ବନ୍ଦ। ସର୍ଭର ଡାଉନ୍ ହେତୁ ଉପଭୋକ୍ତାମାନେ ଅନେକ ସମସ୍ୟା ଭୋଗିଥିଲେ। ଫଳରେ କୌଣସି ସାଇଟ୍ରେ କିଛି ବି ବ୍ୟବହାର ହୋଇପାରିନଥିଲା। ଫେସବୁକ୍ରେ ଉପଭୋକ୍ତାଙ୍କୁ ପୁନର୍ବାର ଲଗ୍ଇନ୍ କରିବାକୁ ପଡ଼ିଥିଲା। ଯେତେଥର ଟ୍ରାଏ କଲେ ବି ଖୋଲି ନଥିଲା ସାଇଟ୍। ପାଖାପାଖି ଗୋଟିଏ ଘଣ୍ଟା କାଳ ୟୁଜର୍ସ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ୟୁଜର ସିନା ସମସ୍ୟା ଭୋଗିଲେ, କିନ୍ତୁ ସବୁଠାରୁ ବଡ଼ କ୍ଷତି ସହିଛନ୍ତି ମାର୍କ ଜୁକରବର୍ଗ। ନମ୍ବର 5, ସମ୍ବିଧାନରେ ଯୋଡ଼ି ହେବ ନୂଆ ଅଧ୍ୟାୟ। 2029ରୁ ଏକା ସମୟରେ ହେବ ସମସ୍ତ ନିର୍ବାଚନ। ଏକ ଦେଶ ଏକ ନିର୍ବାଚନ ଉପରେ ଚାଲିଥିବା ଚର୍ଚ୍ଚା ଆସନ୍ତା ସପ୍ତାହରୁ ଆହୁରି ତୀବ୍ର ହେବାକୁ ଯାଉଛି। ଯାହା ଜଣାପଡ଼ିଛି, ଲ କମିଶନ ଏହି ଆସନ୍ତା ସପ୍ତାହରେ କେନ୍ଦ୍ର ସରକାରଙ୍କ ନିକଟରେ ଏହି ରିପୋର୍ଟ ଦାଖଲ କରିପାରନ୍ତି। ଆହୁରି କୁହାଯାଉଛି ଯେ 2029 ମସିହାରେ ଯଦି ନିର୍ବାଚନ ଅନୁଷ୍ଠିତ ହୁଏ, ସେତେବେଳେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସଂକଳ୍ପରେ ଅନୁଷ୍ଠିତ ହେବ। ବାସ୍ତବରେ ଏହି ରିପୋର୍ଟରେ ଆଇନ ଆୟୋଗ 2029 ମସିହାର ମଧ୍ୟ ଭାଗରେ ସାରା ଦେଶରେ ଲୋକସଭା, ରାଜ୍ୟସଭା ତଥା ସ୍ଥାନୀୟ ସଂସ୍ଥା ନିର୍ବାଚନ କରିବାକୁ ସୁପାରିଶ କରିପାରନ୍ତି। ତେବେ ଏମିତି ହେଲେ ସମ୍ବିଧାନରେ ଯୋଡ଼ି ହେବ ନୂତନ ଅଧ୍ୟାୟ। ନମ୍ବର 6, ଦେଶର ପ୍ରଥମ ଅଣ୍ଡର ୱାଟର ଟ୍ରେନ୍ର ଲୋକାର୍ପଣ, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋର ଲୋକାର୍ପଣ। ବୁଧବାର ଏହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନସାଧାରଣଙ୍କ ପାଇଁ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ସେବାକୁ ଉତ୍ସର୍ଗ କରାଯାଇଛି। ଏହା ସହିତ ଅନ୍ୟାନ୍ୟ ଅନେକ ପ୍ରକଳ୍ପର ଉଦ୍ଘାଟନ କରାଯିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ମେଟ୍ରୋ ସେବାର ପ୍ରଥମ ଜନସାଧାରଣ ଯାତ୍ରା ମଧ୍ୟ କରିବେ ପିଏମ୍ ମୋଦି। ଉଦ୍ଘାଟନ ପରେ ବର୍ତ୍ତମାନ ସାଧାରଣ ଲୋକମାନେ ଅଣ୍ଡର ୱାଟର ମେଟ୍ରୋର ଯାତ୍ରା କରିପାରିବେ। ଏହି ମେଟ୍ରୋ ହାୱଡ଼ା ମଇଦାନ ଏବଂ ଏସ୍ପ୍ଲାନେଡ୍ ମଧ୍ୟରେ ଚାଲିବ। ଯାତ୍ରୀମାନେ ହୁଗୁଳି ନଦୀ ପାର କରିବା ପରେ ଟନେଲରେ ନୀଳ ଜଳରାଶିର ମଜା ନେବେ। ନମ୍ବର 7, ସନ୍ଦେଶଖାଲି ମାମଲାରେ ବେଙ୍ଗଲ ସରକାରଙ୍କୁ ନାହିଁ ଆଶ୍ୱସ୍ତି, ସିଜେଆଇ ସ୍ଥିର କରିବ ଶୁଣାଣି ସମୟ। ସନ୍ଦେଶଖାଲି ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ସୁପ୍ରିମକୋର୍ଟ ଝଟକା। ସନ୍ଦେଶଖାଲି ଏବଂ ଶେଖ ଶାହଜାହାନଙ୍କ ମାମଲାରେ ସିବିଆଇ ତଦନ୍ତ ବିରୋଧରେ ସୁପ୍ରିମକୋର୍ଟରେ ପହଞ୍ଚିଛି। ତ୍ୱରିତ ଶୁଣାଣି ପାଇଁ ମମତା ସରକାର ଆବେଦନ କରିଥିଲେ, ହେଲେ ସୁପ୍ରିମକୋର୍ଟ ତାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରାଜ୍ୟ ସରକାର ତାଙ୍କ ଆବେଦନରେ ସୁପ୍ରିମକୋର୍ଟଙ୍କୁ କହିଛନ୍ତି କି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରାଜ୍ୟ ମଧ୍ୟବର୍ତ୍ତୀକାଳୀନ ରହିବାକୁ ଚାହୁଁଛନ୍ତି। ଇଡି ଅଧିକାରୀଙ୍କ ଉପରେ ହୋଇଥିବା ଆକ୍ରମଣର ତଦନ୍ତକୁ ସୁପ୍ରିମକୋର୍ଟରେ ହସ୍ତାନ୍ତର କରିବାକୁ କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଙ୍ଗଲ ସରକାର ଚ୍ୟାଲେଞ୍ଜ କରିଛନ୍ତି। ନମ୍ବର 8, ଚନ୍ଦ୍ରଯାନ 4କୁ ନେଇ ବଡ଼ ଅପଡେଟ୍। ଇସ୍ରୋ ପ୍ରସ୍ତୁତ କରୁଛି ନୂଆ ମୁନ୍ ମିଶନ। ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ପରେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ କିଛି ନୂଆ କରିବାକୁ ଯାଉଛି। ଚନ୍ଦ୍ରଯାନ 3 ପରେ ଚନ୍ଦ୍ରଯାନ 4 ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ଏଥର ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠକୁ ଯାଇ ପୁଣି ଥରେ ପୃଥିବୀକୁ ଫେରିବ ବୋଲି ଦାବି ହୋଇଛି। କାରଣ ଚନ୍ଦ୍ରଯାନ 3 ଗୋଟିଏ ଷ୍ଟେଜରେ ଲଞ୍ଚ ହୋଇଥିବା ବେଳେ ଚନ୍ଦ୍ରଯାନ 4 ଦୁଇଟି ଷ୍ଟେଜରେ ଲଞ୍ଚ କରାଯିବ। କିନ୍ତୁ ଦୁଇଟି ଭିନ୍ନ ଭିନ୍ନ ଚନ୍ଦ୍ରଯାନ 4 ଭେହିକିଲକୁ ଆଗକୁ ବଢ଼ାଇବ। ଏହା ମୁନ୍ ମିଶନକୁ ଚନ୍ଦ୍ରପୃଷ୍ଠରେ ପହଞ୍ଚାଇବା ସହ ସେଠାରୁ ମାଟି ଇତ୍ୟାଦି ମଧ୍ୟ ସଂଗ୍ରହ କରିପାରିବ। ପ୍ରଥମ ଚନ୍ଦ୍ରଯାନ 4କୁ ଭାରତରେ ଲଞ୍ଚ କରାଯିବ। ଏହାପରେ ମୁନ୍ ମିଶନର ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ନମ୍ବର 9, WMO ପକ୍ଷରୁ ଚେତାବନୀ, ଅସହ୍ୟ ଗରମ, ପ୍ରାକୃତିକ ବିପର୍ଯ୍ୟୟ, ଅସ୍ୱାଭାବିକ ବର୍ଷା ବଢ଼ାଇପାରେ ଦେଶବାସୀଙ୍କ ଚିନ୍ତା। ଆଗକୁ ଭୟଙ୍କର ଗରମ ଅନୁଭୂତ ହୋଇପାରେ। ଏଥିସହିତ ମୌସୁମୀରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏହି କାରଣରୁ ଏଲ ନିନୋ ଦୁର୍ବଳ ହୋଇପାରେ। ଆସନ୍ତା 3 ମାସରେ ବିଶ୍ୱର ଅଲଗା ଅଲଗା ସ୍ଥାନରେ ପାରା ବଢ଼ିବାର ସମ୍ଭାବନା ରହିଛି। ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ବର୍ଷାର ପ୍ୟାଟର୍ନ ଉପରେ ଏହାର ପ୍ରଭାବ ପଡ଼ିପାରେ। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଏଲ୍ ନିନୋର ପ୍ରଭାବ 60% ରହିବା ସହ ଏପ୍ରିଲରୁ ଜୁନ୍ ମଧ୍ୟରେ ଏହା ସାମାନ୍ୟ ରହିବ। ବିଶ୍ୱ ପାଣିପାଗ ବିଜ୍ଞାନ ପକ୍ଷରୁ ଏପରି ଚେତାବନୀ ଦିଆଯାଇଛି। WMO ମୁତାବକ ଚଳିତ ବର୍ଷ ଶେଷ ଆଡ଼କୁ ସ୍ଥିତି ଖରାପ ହୋଇପାରେ। ପ୍ରତି 2ରୁ 7 ବର୍ଷ ମଧ୍ୟରେ ଏଲ୍ ନିନୋ ଆସୁଥିବା ବେଳେ ଏହାର ପ୍ରଭାବ 9ରୁ 12 ମାସ ପର୍ଯ୍ୟନ୍ତ ରହିଥାଏ। ନମ୍ବର 10, ଦିଲ୍ଲୀରେ ବିଜେପିର କୋର୍ କମିଟି ବୈଠକ ଆରମ୍ଭ। ନଡ୍ଡା, ଶାହାଙ୍କ ସହ ରାଜ୍ୟ ସଭାପତି ଉପସ୍ଥିତ। ଭୁବନେଶ୍ୱରରେ ନବୀନ ନିବାସରୁ ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ସରିବା ପରେ ସେପଟେ ଦିଲ୍ଲୀରେ ବିଜେପିର କୋର୍ କମିଟି ବୈଠକ ଆରମ୍ଭ ହୋଇଛି। ଓଡ଼ିଶାରେ ସାମ୍ପ୍ରତିକ ରାଜନୀତି ଓ ବିଜେଡି ସହ ମେଣ୍ଟ ନେଇ ଆଲୋଚନା ହେଉଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ରାଜ୍ୟର ବରିଷ୍ଠ ବିଜେପି ନେତା ଉପସ୍ଥିତ ଅଛନ୍ତି। ନମ୍ବର 11, 7.2% ବଢ଼ିଲା ଚୀନର ପ୍ରତିରକ୍ଷା ବଜେଟ୍, ସେନା ମଡର୍ଣ୍ଣାଇଜେସନ ଉପରେ ଫୋକସ୍। ଭାରତକୁ ଘେରିବାକୁ ଚୀନର ନୂଆ ଚାଲ। 2024 ପାଇଁ ଚୀନ ନିଜର ପ୍ରତିରକ୍ଷା ବଜେଟକୁ 7.2% ବଢ଼ାଇଛି। ଏବେ ଏହା 19.61 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଭାରତର ପ୍ରତିରକ୍ଷା ବଜେଟ୍ ତୁଳନାରେ ଏହା 3 ଗୁଣା ଅଧିକ, କିନ୍ତୁ ଆମେରିକା ତୁଳନାରେ 54 ଲକ୍ଷ କୋଟି ଟଙ୍କା କମ୍। ଆମେରିକାର ପ୍ରତିରକ୍ଷା ବଜେଟ୍ ପାଖାପାଖି 73 ଲକ୍ଷ କୋଟି ଟଙ୍କା ରହିଛି। ତେବେ ଚୀନ ନିଜ ପ୍ରତିରକ୍ଷା ବଜେଟ୍ ଏଭଳି ସମୟରେ ବଢ଼ାଇଛି, ଯେବେ କି ଏହାର ଅର୍ଥ ବ୍ୟବସ୍ଥା ଖରାପ ସ୍ଥିତି ଦେଇ ଗତି କରୁଛି। 2024 ପାଇଁ ଚୀନର ପ୍ରତିରକ୍ଷା ଖର୍ଚ୍ଚ ବିଗତ 5 ବର୍ଷରେ ସର୍ବାଧିକ ରହିଛି। ଚୀନ ଚଳିତ ବର୍ଷ ନିମନ୍ତେ 5% ଆର୍ଥିକ ବିକାଶ ଲକ୍ଷ୍ୟ ରଖିଛି। ମଙ୍ଗଳବାର ଦିନ ସଂସଦରେ ବଜେଟ୍ ସଂକ୍ରାନ୍ତ ରିପୋର୍ଟ ପ୍ରଦାନ କରି ଚୀନ ତାଇୱାନକୁ ନେଇ କଡ଼ା ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ନମ୍ବର 12, କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ହଟାଇ ଦେଇଥିବା ଭାରତୀୟ ଆପ୍କୁ ପୁଣିଥରେ ପ୍ଲେ ଷ୍ଟୋରରେ ସ୍ଥାନ ଦେଲା ଗୁଗୁଲ। ଭାରତୀୟ ଆପ୍ଗୁଡ଼ିକୁ ପ୍ଲେ ଷ୍ଟୋରରେ ପୁଣି ସ୍ଥାନ ଦେଲା ଗୁଗୁଲ। ଭାରତ ସରକାରଙ୍କ ହସ୍ତକ୍ଷେପ ପରେ ରିମୁଭ୍ କରିଦେଇଥିବା ଭାରତୀୟ ଆପ୍ଗୁଡ଼ିକୁ ଗୁଗୁଲ ପୁଣିଥରେ ତା ଆପ୍ ଷ୍ଟୋରରେ ସ୍ଥାନ ଦେଇଛି। ସରକାରଙ୍କ ସହ ସହଯୋଗିତାମୂଳକ ପଦକ୍ଷେପରେ ଆପ୍ଗୁଡ଼ିକୁ ଅସ୍ଥାୟୀ ଭାବେ ରିଇନଷ୍ଟେଟ୍ କରାଯାଇଛି ବୋଲି ଗୁଗୁଲ କହିଛି। ଏନେଇ କମ୍ପାନୀର ପ୍ରବକ୍ତା କହିଛନ୍ତି, ସହଯୋଗ ଆଭିମୁଖ୍ୟରେ ଆମେ ସୁପ୍ରିମକୋର୍ଟରେ ବିଚାରାଧୀନ ଆବେଦନ ସହିତ ଡେଭଲପର୍ସଙ୍କ ଆପ୍କୁ ଅସ୍ଥାୟୀ ଭାବରେ ପୁନଃସ୍ଥାପନ କରୁଛୁ। ନମ୍ବର 13, ଦୁଇଟି ଆସନରୁ ଲଢ଼ିବେ ରାହୁଲ ଗାନ୍ଧୀ, ରାୟବରେଲୀରୁ ଲଢ଼ିବେ ପ୍ରିୟଙ୍କା। ଲୋକସଭା ନିର୍ବାଚନ ନେଇ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ହୋଇନଥିବା ବେଳେ କିଛି ବିଚାରାତୀତ ଆସନ ନେଇ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ଏବେର ସାଂସଦ ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ଆମେଠି ଓ କେରଳର ୱାଇନାଡୁ ଆସନରୁ ନିର୍ବାଚନ ଲଢ଼ିବେ। ଏନେଇ କଂଗ୍ରେସ ତରଫରୁ କୌଣସି ସୂଚନା ଦିଆଯାଇନଥିଲେ ବି ସୂତ୍ର ସୂଚନା ଆଧାରରେ ଏଭଳି ଖବର ଆସିଛି। ସେହିଭଳି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏଥର ରାୟବରେଲୀ ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆମେଠିରୁ ବିଜେପି ପୁଣିଥରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ପ୍ରାର୍ଥୀ କରିବା ନେଇ ଘୋଷଣା କରିଛି। ଗତ ଲୋକସଭା ନିର୍ବାଚନରେ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କୁ ଆମେଠି ଆସନରେ ପରାଜିତ କରିଥିଲେ। ସେଭଳି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ନମ୍ବର 14, ଏଥର ଐତିହାସିକ ହେବ ରଣଜୀ ଟ୍ରଫି ଫାଇନାଲ, ଗୋଟିଏ ରାଜ୍ୟର ଦୁଇଟି ଟିମ୍ ହେବେ ମୁହାଁମୁହିଁ। ରଣଜୀ ଟ୍ରଫି ଫାଇନାଲ ଏଥର ଐତିହାସିକ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ଇତିହାସରେ କେବଳ ଦ୍ୱିତୀୟ ବାର ଏପରି ଫାଇନାଲ ହେବ, ଯେତେବେଳେ ଗୋଟିଏ ରାଜ୍ୟର ଦୁଇଟି ଟିମ୍ ସାମ୍ନାସାମ୍ନି ହେବେ। ଏହି ଟିମ୍ ହେଉଛି ମୁମ୍ବାଇ ଓ ବିଦର୍ଭ। ମାର୍ଚ୍ଚ 10 ତାରିଖରେ ଏହି ଦୁଇଟି ଟିମ୍ ମଧ୍ୟରେ ଏକ ଐତିହାସିକ ଫାଇନାଲ ଖେଳାଯିବ। ଯଦି ମୁମ୍ବାଇ ଟିମ୍ ଜିତିବ, ତେବେ ତାହା ପାଇଁ ଏହା 42ତମ ଟାଇଟଲ୍ ହେବ, ଆଉ ଯଦି ବିଦର୍ଭ ଜିତିବ, ତେବେ ତାହାର ଏହା ତୃତୀୟ ବିଜୟ ହେବ। ନମ୍ବର 15, ସେନାଙ୍କ ସହ ତାଲିମ ନେବେ ପାକ୍ ଖେଳାଳି, ପାକିସ୍ତାନକୁ ଟପ୍କୁ ଆଣିବାକୁ ଆମର ପ୍ରାଥମିକତା କହିଲା ପିସିବି।
ଆନ୍ତର୍ଜାତୀୟ କ୍ରିକେଟର ଯେତେବେଳେ ଫିଟନେସ୍ କଥା କହିଲେ ସାମ୍ନାକୁ ଚାଲିଆସେ ଭାରତୀୟ ଖେଳାଳିଙ୍କ ନାଁ। ଫିଟନେସ୍ ଦୃଷ୍ଟିରୁ ପାକିସ୍ତାନ ଖେଳାଳିମାନେ ସବୁବେଳେ ପରିହାସର ସାମ୍ନା କରିବାକୁ ପଡ଼ୁଛି। ବର୍ତ୍ତମାନ ପିସିବି ଖେଳାଳିଙ୍କ ଫିଟନେସ୍କୁ ନେଇ ଚିନ୍ତିତ। ଏହାକୁ ଦୃଷ୍ଟିରେ ରଖି ବୋର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ପାକିସ୍ତାନ ସୁପର ଲିଗ୍ ଶେଷ ହେବା ପରେ ପାକିସ୍ତାନୀ ଖେଳାଳିମାନେ ସେନା ନିକଟରେ 10 ଦିନ ତାଲିମ ନେବେ। ଏନେଇ ନିଷ୍ପତ୍ତି ନେଇଛି ବୋର୍ଡ। ପାକିସ୍ତାନୀ କ୍ରିକେଟରଙ୍କ ପାଇଁ ଏହି 10 ଦିନିଆ କ୍ୟାମ୍ପ ମାର୍ଚ୍ଚ 25ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଆରମ୍ଭ ହେବ। ମଙ୍ଗଳବାର ଇସଲାମାବାଦରେ ଖେଳାଳିଙ୍କୁ ସମ୍ବୋଧିତ କରୁଥିବା ବେଳେ ପିସିବି ମୁଖ୍ୟ ମୋହସିନ ନାକଭି ଏହି ଘୋଷଣା କରିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।